କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଫିରି ନାରୀ ବଦନ କମଲାସ୍ୱାଦ ମଧୁପ। ରମା ଶମ୍ଭୁରୁ ବ୍ରହ୍ମାମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ନମନ। ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ପୁରୀରେ ଆମେ ଆରମ୍ଭ କଲେ କେତେବେଳେ ଯମୁନା ତଟରେ ତ କେତେବେଳେ ସମୁଦ୍ର ତଟରେ। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କର। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତ ସମ୍ପ୍ରଦାୟ ନେତି ନେତି କହି ପ୍ରଣାମ କରନ୍ତି। ଆଉ ଏ ମହାପ୍ରଭୁ ଜଗନ୍ନାଥ ପ୍ରତ୍ୟେକ ଭକ୍ତଙ୍କୁ ତାଙ୍କ ନିଜ ନିଜ ରୂପରେ ହିଁ ତାଙ୍କ ନିଜ ନିଜ ଇପ୍ସିତ ଫଳକୁ ପୂର୍ଣ୍ଣ କରନ୍ତି। ଆଉ ଭକ୍ତକୁ ଯେତେବେଳେ କଷ୍ଟ ହୁଏ, ଭଗବାନ ସେତେବେଳେ ସହିପାରନ୍ତି। ଏହି ପରିପ୍ରେକ୍ଷୀରେ ଗୋଟିଏ ସୁନ୍ଦର କଥାଟିଏ ଦେଖନ୍ତୁ। ଦିନେ ସନ୍ଥ ତୁକାରାମଙ୍କର ନାମ ଚାରିଆଡ଼େ ଖ୍ୟାତି ବ୍ୟାପିଗଲା। ତାଙ୍କ କୀର୍ତ୍ତନ, ତାଙ୍କ ଭଜନ, ତାଙ୍କ ପଠନ, ଏସବୁ ସମସ୍ତ ଭକ୍ତମାନେ ତାଙ୍କ ପଛରେ ଧାଇଁଲେ। କାରଣ ସେ ହରିପ୍ରେମରେ ମସଗୁଲ ଥିଲେ। ଜଗନ୍ନାଥଙ୍କ ପ୍ରତି ତାଙ୍କର ଭକ୍ତି, ରାମଙ୍କ ପ୍ରତି ଭକ୍ତି, କୃଷ୍ଣଙ୍କ ପ୍ରତି ଭକ୍ତି, ଅର୍ଥାତ୍ ହରିଭକ୍ତି ପ୍ରଗାଢ଼ ଭାବରେ ତାଙ୍କ ପାଖରେ ଦେଖାଯାଉଥିଲା। କୀର୍ତ୍ତନରେ ସେ ବେହୋସ ହେଇଯାଉଥିଲେ। ଏମିତିକି ଅନେକ ବ୍ରାହ୍ମଣ ଶିଷ୍ୟମାନେ ମଧ୍ୟ ତାଙ୍କର, ସେ ଜାତିରେ ଶୂଦ୍ର ହେଲେ ମଧ୍ୟ ଅନେକ ବ୍ରାହ୍ମଣ ଶିଷ୍ୟମାନେ ତାଙ୍କର ସେବା କରୁ, ତାଙ୍କ ପାଦ ସ୍ପର୍ଶ କରୁଥିଲେ। ଆଉ ତାଙ୍କର ଗୋଟିଏ ସୁନ୍ଦର ଗ୍ରନ୍ଥ ଏବେ ମଧ୍ୟ ମୂଲ୍ୟବାନ, ଯାହା ଅମୂଲ୍ୟ ବୋଲି କୁହାଯାଏ, ଅଭଙ୍ଗ। କିନ୍ତୁ ଏ କଥା ତତ୍କାଳୀନ ସମୟରେ ସାମନ୍ତବାଦ ପ୍ରଥାରେ କିଛି ବ୍ରାହ୍ମଣମାନଙ୍କର ହଜମ ହେଲାନି। କାରଣ ତତ୍କାଳୀନ ସମୟରେ ଏମିତି ବି ଥାଏ, ଶୂଦ୍ରମାନେ ଯେଉଁ ରାସ୍ତାରେ ଯାଆନ୍ତି, ଯେଉଁ ରାସ୍ତାରେ ଗାଈ ଗୋରୁ ଛେଳି ମେଣ୍ଢା ଆଦି ମଳତ୍ୟାଗ କରିକି ଯାଇଥାନ୍ତି, ସେ ରାସ୍ତାରେ ଶୂଦ୍ରମାନଙ୍କୁ ମଧ୍ୟ ଛେପ ପକେଇବା ମନା ଥିଲା। ଏଭଳି ପରିପ୍ରେକ୍ଷୀରେ ସନ୍ଥ ତୁକାରାମ କେମିତି ଜୀବନ ନିର୍ବାହ କରୁଥିବେ, ଏଇଥିରୁ ଆପଣମାନେ ଅନୁମାନ କରିପାରୁଥିବେ। ହଠାତ୍ ଗୋଟିଏ ଗାଁ ମୁଖିଆଙ୍କ ପାଖକୁ ଚିଠି ଆସିଲା ବାଘୋଲି ଗ୍ରାମରୁ। ଗାଁ ମୁଖିଆ ଆଉ ଯେଉଁ ପଣ୍ଡିତ ଥିଲେ ରାମେଶ୍ୱର ଭଟ୍ଟ, ଗାଁ ମୁଖିଆ ପାଖକୁ ଗୋଟିଏ ଚିଠି ଲେଖିଲେ ରାମେଶ୍ୱର ଭଟ୍ଟ, ବାଘୋଲି ଗ୍ରାମର ଗାଁ ମୁଖିଆ। ଯେତେବେଳେ ପହଞ୍ଚିଲେ, କହିଲେ, ଦେଖ, ଏ ତୁକାରାମ ଶୂଦ୍ର ହୋଇ ବେଦଭାଷ୍ୟ କରୁଛି, ଅନେକ ବ୍ରାହ୍ମଣମାନଙ୍କୁ ନିଜର ଯାଦୁ ମନ୍ତ୍ରରେ ନିଜ କରାୟତ୍ତ କରି ରଖିଛି, ୟା ପାଇଁ କିଛି ବିଚାର କରାଯାଉ, ତାକୁ ମୋ ପାଖକୁ ପଠାଇ ଦିଆଯାଉ। ଏପଟେ ଗ୍ରାମ ମୁଖିଆ ହେଉଛନ୍ତି ବାଘୋଲି ଗାଁର ରାମେଶ୍ୱର ଭଟ୍ଟ। ଖବର ଆସି ପହଞ୍ଚିଗଲା ସନ୍ତ ତୁକାରାମଙ୍କ ପାଖରେ। କୀର୍ତ୍ତନ କରି ଯାଇ ପହଞ୍ଚିଗଲେ ରାମେଶ୍ୱର ଭଟ୍ଟଙ୍କ ନିକଟରେ ବଡ଼ ଆନନ୍ଦରେ। ମୋତେ ଡାକିଥିଲି, ଭାବ କିଛି ନାହିଁ, ଫରକ କିଛି ନାହିଁ। ସେ ଏମିତି ବି କହିନାହାନ୍ତି ମୋତେ ସେ ଡାକିଛନ୍ତି ମୁଁ କାହିଁ ଯିବି, କିଛି ନାହିଁ, ବୋଧେ ଡକରା ଆସିଲା, ପ୍ରଭୁଙ୍କ ଇଚ୍ଛା, ଚାଲ। ଯାଇ ପହଞ୍ଚିଗଲେ, କୀର୍ତ୍ତନ ଚାଲିଲା। କିନ୍ତୁ ସେଠି ଗୋଟିଏ ଭଲ କଥା କହିଲେ, କହିଲେ ଦେଖ, ତୁମେ ଏ ନାମ କୀର୍ତ୍ତନକୁ, ଏ ବେଦଭାଷ୍ୟକୁ, ବେଦକୁ ତମେ ଯାହା ସବୁ କରୁଛ, ପ୍ରବଚନ କରୁଛ, ଏଗୁଡ଼ା ସବୁ ବନ୍ଦ କର। ସନ୍ଥ ତୁକାରାମ କହିଲେ, ଏହା ମୁଁ ନିଜ ଇଚ୍ଛାରେ କରୁନି, ଏହା ମୋ ପ୍ରତି ପ୍ରଭୁଙ୍କ ନିର୍ଦ୍ଦେଶ। ନା ଆଚ୍ଛା, ତୁମ ପ୍ରତି ନା ଏଇ ଯେଉଁ କୀର୍ତ୍ତନ କରୁଛ ନା ଏସବୁ ମୋର ପ୍ରଭୁଙ୍କ ନିର୍ଦ୍ଦେଶ, ମୁଁ ତାକୁ ଛାଡ଼ିପାରିବିନି। ନା ତାହେଲେ ତୁମେ ଗୋଟିଏ କାମ କର, ତୁମେ ଲେଖିଥିବା ଯେଉଁ ଗ୍ରନ୍ଥ ଅଭଙ୍ଗ ତାକୁ ନଦୀରେ ବସେଇ ଦିଅ। ନା ତାହେଲେ ଠିକ୍ ଅଛି, ବସେଇ ଦେଉଛି। ଯେତେବେଳେ ଅଭଙ୍ଗ ଗ୍ରନ୍ଥକୁ ନେଇ ନଦୀରେ ଭସେଇବାକୁ ଗଲେ, କୁହାଯାଏ ତାଙ୍କର ପରିଚାରକମାନେ ମନା କଲେ ଯେ ଆଜ୍ଞା, ଭାଇ ଭାଗ ଯଦି ଜମିବାଡ଼ି ନେଇ କିଛି ମାନେ ତର୍କ ବିତର୍କ ହୁଏ, ସେ କ'ଣ ଘର ଛାଡ଼ି ପଳେଇଯାଏ ନା ନିଜ ସମ୍ପତ୍ତି ପୋଡ଼ିଦିଏ? ଆପଣ କାହିଁ ତାକୁ ନଦୀରେ ଭସଉଛନ୍ତି ସେ କହିଦେଲେ ବୋଲି? ନା ଏହା ବୋଧ ହୁଏ ପ୍ରଭୁଙ୍କ ନିର୍ଦ୍ଦେଶ ଅଛି, ନହେଲେ ସିଏ କିଏ କହିବାକୁ, ତେଣୁ ବୋଧେ ପ୍ରଭୁଙ୍କର ଇଚ୍ଛା ନାହିଁ କହି ଭସେଇଦେଲେ। ସକଳ ଜୀବନର ସକଳ ପୁଞ୍ଜି ସବୁ କିଛି ଯିଏ ତାଙ୍କର ସାର ଥିଲା, କିଛି ନାହିଁ। କୀର୍ତ୍ତନ କରି ଚାଲିଲେ, ଅନେକ ଦିନ ବିତିଗଲା। କିନ୍ତୁ କିଛି ଦିନ ବିତିଗଲା ପରେ ହଠାତ୍ ରାମ, ଯାହା କୁହାଯାଏ ରାମେଶ୍ୱର ଭଟ୍ଟ, ରାମେଶ୍ୱର ଭଟ୍ଟଙ୍କର ଏକ ବେମାରୀ ଆରମ୍ଭ ହୋଇଗଲା। ରାମେଶ୍ୱର ଭଟ୍ଟ ନିଜର ରୋଗରୁ ମୁକ୍ତି ପାଇବା ଲାଗି ସମଗ୍ର ଭାରତ ଭ୍ରମଣ କରିନେଲେ। କେଉଁଠି ହେଲେ ତାଙ୍କର ଫଳପ୍ରସୂ ହେଲା ନାହିଁ, କେଉଁଠି ମୁକ୍ତି ମିଳିଲା ନାହିଁ, କେଉଁଠି ବି ରୋଗ ଭଲ ହେଲାନି। ବହୁ ବହୁ ବୈଦ୍ୟ ଲାଗିଲେ, କିଛି ଫରକ ପଡ଼ିଲାନି। ଶେଷକୁ ଯାଇ ପହଞ୍ଚିଲେ ବିଠଲ ପାଣ୍ଡୁରଙ୍ଗା। ଲମ୍ବା ହେଇ ପଡ଼ିଗଲେ, ପ୍ରଭୁ ମୋତେ ବଞ୍ଚାଅ। 3 ଦିନ ଗଲା, 4 ଦିନ ସ୍ୱପ୍ନରେ ମହାପ୍ରଭୁ କହିଲେ, ଯାଅ ମୋ ଭକ୍ତ, ତୁମେ ମୋର ଭକ୍ତକୁ କଷ୍ଟ ଦେଇଛ, ତୁମେ ପ୍ରଥମେ ମୋ ଭକ୍ତକୁ କ୍ଷମା ମାଗ, ତାପରେ ତୁମର ଏ ରୋଗ ନିଶ୍ଚିତ ଦୂର ହେବ। ଆଖି ଖୋଲିଗଲା, ପଳେଇ ଆସିଲେ ସାଙ୍ଗେ ସାଙ୍ଗେ ସେଇଠୁ ଦୌଡ଼ି ଦୌଡ଼ି ରାମେଶ୍ୱର ଭଟ୍ଟ ଆସି ସିଧା କେଉଁଠି ତୁକାରାମ ଅଛନ୍ତି ଖୋଜି ଖୋଜି ସିଧା ଯାଇ ତାଙ୍କ ଗୋଡ଼ ତଳେ ପଡ଼ିଗଲେ, ମୋତେ କ୍ଷମା କର। ତୁକାରାମ ତ ପ୍ରଥମରୁ ନିର୍ବିକାରୀ ତତ୍ତ୍ୱ, ତାଙ୍କର ପାଇବାରେ ଆନନ୍ଦ ନାହିଁ କି ହରେଇବାରେ ଦୁଃଖ ନାହିଁ। ତେଣୁ କହିଲେ ମୁଁ କିଏ କ୍ଷମା କରିବାକୁ, ସବୁ ସେଇ ପରମାତ୍ମା ଯେ ବାହୁ ପ୍ରସାରୀ ବସିଛନ୍ତି ଜଗତର ନାଥ ଜଗନ୍ନାଥ, ସେ ତ ସମସ୍ତଙ୍କୁ କୋଳେଇ ରଖିଛନ୍ତି। ମୁଁ କିଏ ତାକୁ ସେଠୁ ଅଲଗା କରିବା, ମୁଁ କିଏ ତାକୁ କିଛି କହିବା? ସେଠି ପାପୀ ବି ଅଛନ୍ତି, ଦୁଃଖୀ ବି ଅଛନ୍ତି, ରଙ୍କି ବି ଅଛନ୍ତି, ଭୋଗୀ ବି ଅଛନ୍ତି, ତ୍ୟାଗୀ ବି ଅଛନ୍ତି, ସନ୍ଥ ବି ଅଛନ୍ତି, ବୈଷ୍ଣବ ବି ଅଛନ୍ତି, ସାଧୁ ବି ଅଛନ୍ତି, ସମସ୍ତେ ଅଛନ୍ତି ସେଠି। ତେଣୁ ମୁଁ କହିବାକୁ କିଏ ସେ? ମୁଁ ବା କ'ଣ, ଆପଣଙ୍କର କ'ଣ ଦୋଷ ବା ମୋର କ'ଣ, ମୋତେ ଆପଣ କ୍ଷମା ମାଗି କାହିଁ ଲଜ୍ଜିତ କରୁଛନ୍ତି? ଏତିକି ବେଳେ କେହି ଜଣେ ଆସି କହିଲା, ଗୁରୁଦେବ ଗୁରୁଦେବ, ଏ ଦେଖନ୍ତୁ ଗୋଟେ ନଈ ପାଖରେ କ'ଣ ଗୋଟେ ଲାଗିଛି। ନା ରେ କ'ଣ ଗୋଟେ ଲାଗିଛି? ନା ସେ ପାଖରେ ଲାଗିଛି, ଜଣେ ଲୋକ ଜଗି ବସିଛି, ଆପଣ ଆସି ଦେଖନ୍ତୁ। ଦେଖିଲା ବେଳକୁ ତୁକାରାମଙ୍କର, ସନ୍ଥ ତୁକାରାମଙ୍କର ସେଇ ଗ୍ରନ୍ଥ ଯାହାକୁ ସେ ଭସେଇ ଦେଇଥିଲେ, ଅକ୍ଷୁଣ୍ଣ ଅବସ୍ଥାରେ ସେ ନଈ ପଠାରେ ଲାଗିଥିଲା, ସେ ଅଭଙ୍ଗ ଗ୍ରନ୍ଥ ସନ୍ଥ ତୁକାରାମ ପାଇଥିଲେ ଏବଂ ବ୍ରାହ୍ମଣ କୃତ୍ୟ କୃତ୍ୟ ହୋଇ ତାଙ୍କଠାରୁ ବିଦାୟ ନେଇଥିଲେ ଏବଂ ପରେ ତାଙ୍କ ରୋଗରୁ ମଧ୍ୟ ଆରୋଗ୍ୟ ଲାଭ କରିଥିଲେ। ଜୟ ଜଗନ୍ନାଥ।